ଶ୍ରୀମନ୍ଦିର କଥା ତିନି ପତାକା ବଦଳାଇବା ପରାମର୍ଶ। 18 ବର୍ଷ ପାଇଁ ମନ୍ଦିର ବନ୍ଦ ରହିପାରେ ବୋଲି ଆଶଙ୍କା ରହିଛି। ପୁରୀ, ସନ୍ଧ୍ୟା ପ୍ରାୟ 5ଟା ହେବ। ପୁରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ଠିଆ ହୋଇଛି। କାନରେ ଶୁଭୁଛି ସମୁଦ୍ର ଢେଉର ଶବଦ। ବହିଯାଉଛି ମନ୍ଦ ମନ୍ଦ ସମୟ। ମନ୍ଦିର ଭିତର ବାହାରେ ହଜାର ହଜାର ଭକ୍ତଙ୍କ ସମସ୍ତଙ୍କର ଆଖି ଉପରକୁ। ଭାବିଲେ ସମସ୍ତେ ଉପରକୁ ଅନାଉଛନ୍ତି କ'ଣ ପାଇଁ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଓଡ଼ିଆ ଟ୍ରେଣ୍ଡିଂ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଖବର ଆପଣମାନେ ପାଇବେ। ଦୁହିଁଙ୍କ ପିଠିରେ ଅଲଗା ଅଲଗା ପ୍ରକାରର ପତାକା ବନ୍ଦ ରହିଛି। ସେମାନେ ମନ୍ଦିର କାନ୍ଥ ଆଡ଼କୁ ପିଠି କରି ଛିଡ଼ା ହୋଇଛନ୍ତି। ହଠାତ୍ ଲୋକଙ୍କ ମୁହଁରେ ଜୟ ଜଗନ୍ନାଥ ଶୁଣାଗଲା। କାଳ ବିଳମ୍ବ ନ କରି ବି ମୋ ପାଟିରୁ ବାହାରିଗଲା ଜୟ ଜଗନ୍ନାଥ। ବାୟୁମଣ୍ଡଳରେ ଗୁଞ୍ଜରି ଉଠିଲା ଜୟ ଜଗନ୍ନାଥ। ମୁଁ କିଛି ବୁଝିବା ଆଗରୁ ଦୁଇ ଯୁବକ ସେମିତି ଆମରି ଆଡ଼କୁ ମୁହାଁଇ ଦୁର୍ଗାତ ମନ୍ଦିର ଉପରେ ଚଢ଼ିବାକୁ ଲାଗିଲେ। ମାତ୍ର କେଇ ମିନିଟ୍ ଭିତରେ ଦୁଇ ଯୁବକ ଦୁର୍ଗନ୍ଧ ନିକଟରେ ପହଞ୍ଚିଗଲେ। ତାପରେ ବୁଲିଗଲେ ମନ୍ଦିର ଆଡ଼କୁ। ହାତ ସାହାଯ୍ୟରେ ଉପରକୁ ଗଡ଼ିଗଲେ। କିଛି ମିନିଟ୍ ଭିତରେ ମନ୍ଦିର ଚୂଡ଼ାରେ ପହଞ୍ଚିଲେ। ମୋ ଦେହ ଶିହରି ଉଠିଥାଏ। ହାତ ଧରି ଧରି ହେଉଛି ମୁହଁକୁ ଭିତରେ କାହାର ଗୋଡ଼ ଖସିଗଲେ କ'ଣ ହେବ? ପ୍ରଥମ ଥର ପାଇଁ ଏଭଳି ଦୃଶ୍ୟ ରହିଛି। ଦୁଇ ଯୁବକ ପ୍ରଥମେ ପୁରୁଣା ପତାକା ଖୋଲିବାକୁ ଲାଗିଲେ, ନୂଆ ପତାକା ଲଗାଇଲେ। ତାପରେ ମଶାଲ ଜଲାଇବାରେ ଲାଗିଲେ। ତଳେ ଠିଆ ହୋଇଥିବା ଭକ୍ତ ସମାଲ ନିଆଁରୁ ଆରତି ନେଲେ। ଜଣକୁ ପଚାରି ବୁଝିଲି, ପ୍ରତିଦିନ ମନ୍ଦିରର ପତାକା ବଦଳା। ଖରା, ବର୍ଷା ଅବା କଠିନ ଝଡ଼ ପଡ଼ିଲେ ମଧ୍ୟ ଯେକୌଣସି ପରିସ୍ଥିତିରେ ମନ୍ଦିର ପତାକା ବଦଳାଯାଏ, ବନ୍ଦ ରୁହେନା। ମାନ୍ୟତା ଏହି, ଯଦି ଗୋଟିଏ ଦିନ ପତାକା ବଦଳା ନଯାଏ, ତେବେ 18 ବର୍ଷ ପାଇଁ ମନ୍ଦିର ବନ୍ଦ ରହିବ। ଏହି ଛୋଟିଆ ଖବରଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଯାହାକି ଆଗେ ବି ଏମିତି ନୂଆ ନୂଆ ଖବର ପ୍ରଥମେ ପାଇବେ।